Hello, welcome to AP Science Center. ଆଜି ହେଉଛି 13 ଫେବୃଆରୀ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Which of the following country organized the One Ocean Summit? ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରି ୱାନ୍ ଓସେନ୍ ସମିଟ୍ ବା ୱାନ୍ ଓସେନ୍ ସମ୍ମିଳନୀକୁ ଆୟୋଜନ କରିଛନ୍ତି? ଏହାର ଆନ୍ସର ହେଉଛି option C, France. So recently France One Ocean Summit ବା ୱାନ୍ ଓସେନ୍ ସମ୍ମିଳନୀ ଆୟୋଜନ କରିଛନ୍ତି। ଏଥିରେ ଭାରତରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମିଡ଼ିୟମରେ ସମ୍ବୋଧନ କରିଛନ୍ତି। ତ ଏହି ୱାନ୍ ଓସେନ୍ ସମିଟ୍ଟିକୁ ଫ୍ରାନ୍ସ, ୱାର୍ଲଡ ବ୍ୟାଙ୍କ ଏବଂ ୟୁନାଇଟେଡ୍ ନେସନ୍ସର କୋଅପରେସନରେ ଫେବୃଆରୀ 9ରୁ 21 ମଧ୍ୟରେ ଫ୍ରାନ୍ସର ବ୍ରେଷ୍ଟଠାରେ ଆୟୋଜନ କରିଛନ୍ତି। ତ ଏହି ୱାନ୍ ଓସେନ୍ ସମିଟ୍ରେ ଏକ ହେଲ୍ଦି ଏବଂ ସଷ୍ଟେନେବଲ୍ ଓସେନ୍ ଇକୋସିଷ୍ଟମର ଡେଭଲପମେଣ୍ଟ ପାଇଁ ଏହି ସମିଟ୍ଟିକୁ ଆୟୋଜନ କରାଯାଇଥିଲା। ତ ଏହା Decade of Ocean Science for Sustainable ଡେଭଲପମେଣ୍ଟର ପ୍ରଥମ ସମ୍ମିଳନୀ ଅଟେ। ତ ଏହା କ'ଣ ନା 2021ରୁ 2030 ଏହି ଦଶନ୍ଧିଟାକୁ ୟୁନାଇଟେଡ୍ ନେସନ୍ସ ଦ୍ୱାରା Decade of Ocean Science for Sustainable Development ବୋଲି ଘୋଷଣା କରାଯାଇଛି। ତ ଏହା ଅଣ୍ଡରରେ ୱାନ୍ ଓସେନ୍ ସମିଟ୍ ପ୍ରଥମ ସମ୍ମିଳନୀ, ଏହାକୁ ଆୟୋଜନ କରିଛନ୍ତି ଫ୍ରାନ୍ସ। ତ ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ୍, ଏହାର କରେନ୍ସି ହେଉଛି ୟୁରୋ ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ଇମାନୁଏଲ ମ୍ୟାକ୍ରନ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which country has recently declared koala as an endangered species? ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରି ରିସେଣ୍ଟଲି କୋଆଲାକୁ ଏକ ଏଣ୍ଡେଞ୍ଜର୍ଡ ସ୍ପିସିଜ୍ ବା ବିଲୁପ୍ତ ପ୍ରାୟ ପ୍ରଜାତି ବୋଲି ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି option C, Australia. So Australia recently କୋଆଲାକୁ ଏକ ବିଲୁପ୍ତ ପ୍ରାୟ ପ୍ରଜାତି ବୋଲି ଘୋଷଣା କରିଛନ୍ତି, କାରଣ ଅଷ୍ଟ୍ରେଲିଆରେ କୋଆଲାମାନଙ୍କ ସଂଖ୍ୟା ବହୁ ମାତ୍ରାରେ କମିଯାଇଛି, କାରଣ ସେଠାରେ ତାଙ୍କ ରହିବା ସ୍ଥାନ ହ୍ୟାବିଟାଟ୍ କମିଯାଇଛି। ତା ସହିତ ମରୁଡ଼ି, ଜଙ୍ଗଲରେ ନିଆଁ ଲାଗିବା, ସହରୀକରଣ ଏଭଳି କାରଣ ଯୋଗୁଁ କୋଆଲାମାନଙ୍କ ସଂଖ୍ୟା ବହୁ ଶୀଘ୍ର କମି କମି ଯାଉଛି। ତେଣୁ ଅଷ୍ଟ୍ରେଲିଆ ସରକାର ୟାଙ୍କର ସଂରକ୍ଷଣ ପାଇଁ ତାଙ୍କୁ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ବା ବିଲୁପ୍ତ ପ୍ରାୟ ପ୍ରଜାତି ବୋଲି ଘୋଷଣା କରିଛନ୍ତି। ତ ଏଠି ଅଷ୍ଟ୍ରେଲିଆ କଥା ଆସିଲା। ତ ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କ୍ୟାନବେରା, ଏହାର କରେନ୍ସି ହେଉଛି ଅଷ୍ଟ୍ରେଲିଆନ ଡଲାର ଏବଂ ଏହାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ସ୍କଟ୍ ମରିସନ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which social media platform has launched the Take a Break feature in India? ଏମାନଙ୍କ ମଧ୍ୟରୁ କେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ରିସେଣ୍ଟଲି ଇଣ୍ଡିଆରେ ଟେକ୍ ଏ ବ୍ରେକ୍ ନାମକ ଏକ ଫିଚରକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ଇନଷ୍ଟାଗ୍ରାମ। ତ ଇନଷ୍ଟାଗ୍ରାମ ରିସେଣ୍ଟଲି ଇଣ୍ଡିଆରେ ଗୋଟେ ନୂଆ ଫିଚର ଆଡ଼୍ କରିଛନ୍ତି, ଯାହା ହେଉଛି ନାଁ ଦିଆଯାଇଛି ଟେକ୍ ଏ ବ୍ରେକ୍। ତ ଏହି Take a Break feature କ'ଣ ନା ଏହା ଯେଉଁ ଇନଷ୍ଟାଗ୍ରାମର ୟୁଜର୍ ଅଛନ୍ତି, ତାଙ୍କର ଟାଇମ୍କୁ ସେମାନେ କେମିତି ପ୍ରଡ଼କ୍ଟିଭ୍ ୱେରେ ୟୁଜ୍ କରିପାରିବେ, ସେଥିପାଇଁ ଏଥିରେ ସଜେସନ୍ ଦିଆଯିବ। ତ ଏଥିରେ କ'ଣ ହେବ ନା ଯେଉଁମାନେ ଇନଷ୍ଟାଗ୍ରାମକୁ ବହୁତ ସମୟ ହେଲା ୟୁଜ୍ କରୁଛନ୍ତି, କଣ୍ଟିନ୍ୟୁଅସଲି ତାକୁ ୟୁଜ୍ କରୁଛନ୍ତି, ତ ତାଙ୍କୁ ଗୋଟିଏ ନୋଟିଫିକେସନ୍ ଆସିବ ଯେ ସେମାନେ ବହୁତ ସମୟ ହେଲା ୟାକୁ ବ୍ୟବହାର କରୁଛନ୍ତି, ତେଣୁ ସେମାନେ କିଛି ସମୟ ବ୍ରେକ୍ ନେବା ପାଇଁ ଚାହୁଁଛନ୍ତି କି, ଏବଂ ଏହା ସହିତ ଏହା ତାଙ୍କୁ ଟାଇମଲି ବ୍ରେକ୍ ନେବା ପାଇଁ ରିମାଇଣ୍ଡର ମଧ୍ୟ ଦେବ। ତ ଇନଷ୍ଟାଗ୍ରାମ ୟୁଜର୍ମାନଙ୍କୁ ଏହି ଇନଷ୍ଟାଗ୍ରାମ ୟୁଜ୍ରୁ, କଣ୍ଟିନ୍ୟୁଅସ୍ ୟୁଜ୍ରୁ ମଝିରେ ମଝିରେ ବ୍ରେକ୍ ଦେବା ପାଇଁ ଏହି ଫିଚରଟିକୁ ଇନଷ୍ଟାଗ୍ରାମ ଲଞ୍ଚ କରିଛନ୍ତି। ତ ଏଥିପାଇଁ ଇନଷ୍ଟାଗ୍ରାମ #ବ୍ରେକ୍ଜରୁରୀହେ ନାମକ ଏକ କ୍ୟାମ୍ପେନ୍ we the ୟଙ୍ଗର ପାର୍ଟନରସିପ୍ରେ ଲଞ୍ଚ କରିଛନ୍ତି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। According to report of World Gold Council, which of the following became the largest buyer of gold in 2021? World gold councillor report ଅନୁସାରେ ଏମାନଙ୍କ ମଧ୍ୟରୁ କିଏ 2021ରେ ସବୁଠାରୁ ଅଧିକ ଗୋଲ୍ଡ କିଣିଛନ୍ତି? ଏହାର ଆନ୍ସର ହେଉଛି option C, Central Bank of Thailand. So world ବ୍ୟାଙ୍କର ରିପୋର୍ଟ ଅନୁସାରେ 2021ରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଥାଇଲାଣ୍ଡ ସବୁଠାରୁ ଅଧିକ ପରିମାଣର ଗୋଲ୍ଡ କିଣିଛନ୍ତି। ଏହାପରେ ସେକେଣ୍ଡ ପୋଜିସନରେ ରହିଛି ଇଣ୍ଡିଆର Reserve Bank of India. So Reserve Bank of India 2021ରେ second largest buyer of gold ହେଇଛି। ତ 2021ରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଥାଇଲାଣ୍ଡ କିଣିଛନ୍ତି 90 ମେଟ୍ରିକ୍ ଟନ୍ ଗୋଲ୍ଡ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କିଣିଛନ୍ତି 77.5 ମେଟ୍ରିକ୍ ଟନ୍ ଗୋଲ୍ଡ।
ତ ଏହି ରିପୋର୍ଟକୁ ପ୍ରକାଶ କରିଛନ୍ତି ୱାର୍ଲଡ ଗୋଲ୍ଡ କାଉନସିଲ୍। ତ ଏହାର ଫାଉଣ୍ଡେସନ୍ ହେଇଥିଲା 1987ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁକେର ଲଣ୍ଡନଠାରେ ଏବଂ ଏହାର ସିଇଓ ଅଛନ୍ତି ଡେଭିଡ୍ ଟେଟ୍। ସେଭଳି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଥାଇଲାଣ୍ଡ ସବୁଠାରୁ ଅଧିକ ପରିମାଣର ଗୋଲ୍ଡ କିଣିଛନ୍ତି 2021ରେ। ତ ଏହାର ଫାଉଣ୍ଡେସନ୍ ହେଇଥିଲା 1942ରେ। ଏହାର ହେଡ଼କ୍ୱାର୍ଟର ରହିଛି ଥାଇଲାଣ୍ଡର ବ୍ୟାଙ୍କକ୍ ଠାରେ ଏବଂ ଏହାର ଗଭର୍ଣ୍ଣର ଅଛନ୍ତି ସେତାପୁତ। ଏବଂ ସେଭଳି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି second largest buyer of gold ହେଇଛନ୍ତି 2021ର। ତ ଏହାର ଫାଉଣ୍ଡେସନ୍ ହେଇଥିଲା 1935 ଏପ୍ରିଲ 1ରେ। ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ରର ମୁମ୍ବାଇଠାରେ ଏବଂ ଏହାର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Recently, National Aeronautics and Space Administration, NASA, has announced to launch the MUSE mission to study which of the following? Recently national NASA ବା National Aeronautics and Space Administration ଏମାନଙ୍କ ମଧ୍ୟରୁ କାହାର ଷ୍ଟଡି କରିବା ପାଇଁ ମ୍ୟୁଜ୍ ମିଶନକୁ ଲଞ୍ଚ କରିବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ସନ୍ ବା ସୂର୍ଯ୍ୟ। ତ ସୂର୍ଯ୍ୟର ଷ୍ଟଡି କରିବା ପାଇଁ ନାସା ବା National Aeronautics and Space Administration ଏକ ମିଶନ ଲଞ୍ଚ କରିଛନ୍ତି, ଯାହାକୁ ନାଁ ଦିଆଯାଇଛି ମ୍ୟୁଜ୍ ମିଶନ। ସୋ ମ୍ୟୁଜ୍ ବା MUSE ହେଉଛି ମଲ୍ଟି ସ୍ଲିଟ୍ ସୋଲାର ଏକ୍ସପ୍ଲୋରର। ତ ଏହି ମ୍ୟୁଜ୍ ମିଶନ ଦ୍ୱାରା ସନ୍ର ଯେଉଁ କରୋନା ଲେୟାର ଅଛି, ସେଠାରେ ହିଟିଂ କେମିତି ପ୍ରଡ୍ୟୁସ୍ ହେଉଛି, ତା ପଛରେ କ'ଣ କାରଣ ରହିଛି, ତାକୁ ଷ୍ଟଡି କରିବା ପାଇଁ ଏହି ମ୍ୟୁଜ୍ ମିଶନଟିକୁ ନାସା ଲଞ୍ଚ କରୁଛନ୍ତି। ତ ନାସା ବା ନ୍ୟାସନାଲ୍ ଏରୋନେଟିକ୍ସ ଆଣ୍ଡ ସ୍ପେସ୍ ଆଡମିନିଷ୍ଟ୍ରେସନର ଫାଉଣ୍ଡେସନ୍ ହେଇଥିଲା 1958 ଜୁଲାଇ 29ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ଏର ୱାସିଂଟନ ଡିସି ଠାରେ ଏବଂ ଏହାର ଆଡମିନିଷ୍ଟ୍ରେଟର ଅଛନ୍ତି ବିଲ୍ ନେଲସନ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The astronomers of which institute in India have developed a new artificial intelligence method to identify potentially habitable planet with high probability? ଏମାନଙ୍କ ମଧ୍ୟରୁ କେଉଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ର ଆଷ୍ଟ୍ରୋନମର ବା ଖଗୋଳ ବିଜ୍ଞାନୀମାନେ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମେଥଡ଼ ଡେଭଲପ୍ କରିଛନ୍ତି, ଯାହାଦ୍ୱାରା ପୋଟେନ୍ସିଆଲ ହେବିଟେବଲ୍ ପ୍ଲାନେଟ୍, ଅର୍ଥାତ୍ ଯେଉଁ ଗ୍ରହରେ ବସତି ସ୍ଥାପନ କରିହେବ, ସେଭଳି ଗ୍ରହମାନଙ୍କୁ ଖୋଜି ହେବ? ଏହାର ଆନ୍ସର ହେଉଛି option A, Indian Institute of Astrophysics. So Indian Institute of Astrophysics ର ଆଷ୍ଟ୍ରୋନମର ବା ଖଗୋଳ ବିଜ୍ଞାନୀମାନେ, ସାଇଣ୍ଟିଷ୍ଟ ମାନେ ରିସେଣ୍ଟଲି ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମେଥଡ଼ ଡେଭଲପ୍ କରିଛନ୍ତି, ଯାହାଦ୍ୱାରା ହେବିଟେବଲ୍ ପ୍ଲାନେଟ୍, ଅର୍ଥାତ୍ ବସତି ସ୍ଥାପନ କରିପାରିବା ଭଳି ଗ୍ରହମାନଙ୍କର ସନ୍ଧାନ କରାଯାଇପାରିବ। ଏଥିପାଇଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସର ଆଷ୍ଟ୍ରୋନମର ମାନେ ବିଟ୍ସ ପିଲାନି ବା ବିର୍ଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆଣ୍ଡ ସାଇନ୍ସର ଆଷ୍ଟ୍ରୋନମର ମାନଙ୍କ ସହିତ କୋଲାବରେଟ୍ କରିକି ଏହି ମେଥଡ଼ଟିକୁ ଡେଭଲପ୍ କରିଛନ୍ତି। ତ ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମେଥଡ଼ଟିର ନାଁ ରଖାଯାଇଛି Multi Stage Memetic Binary Tree Anomaly Identifier। ତ ଏହାକୁ ଡେଭଲପ୍ କରିଛନ୍ତି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସର ଆଷ୍ଟ୍ରୋନମର ମାନେ। ତ ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1971ରେ। ଏହା କର୍ଣ୍ଣାଟକର ବେଙ୍ଗାଲୁରୁ ଠାରେ ଅଛି ଏବଂ ଏହାର ଡାଇରେକ୍ଟର ଅଛନ୍ତି ବର୍ତ୍ତମାନ ଅନ୍ନପୂର୍ଣ୍ଣି ସୁବ୍ରମଣ୍ୟମ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The United Nations Environment Programme has signed a memorandum of understanding with which state to support the Majhi Vasundhara campaign? Majhi Vasundhara ନାମକ ଏକ କ୍ୟାମ୍ପେନ୍କୁ ସପୋର୍ଟ କରିବା ପାଇଁ ୟୁନାଇଟେଡ୍ ନେସନ୍ସ ଏନଭାୟରମେଣ୍ଟ ପ୍ରୋଗ୍ରାମ କେଉଁ ଷ୍ଟେଟ୍ ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ମହାରାଷ୍ଟ୍ର। ସୋ ମହାରାଷ୍ଟ୍ରର ମାଝି ବସୁନ୍ଧରା ନାମକ ଏକ କ୍ୟାମ୍ପେନ୍କୁ ସପୋର୍ଟ କରିବା ପାଇଁ ୟୁନାଇଟେଡ୍ ନେସନ୍ସର ଏନଭାୟରମେଣ୍ଟ ପ୍ରୋଗ୍ରାମ ମହାରାଷ୍ଟ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ତ ମାଝି ବସୁନ୍ଧରା ବା ମାଇ ଅର୍ଥ କ୍ୟାମ୍ପେନ୍ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି। ତ ଏହା ଏନଭାୟରମେଣ୍ଟର ଡେଭଲପମେଣ୍ଟ କରିବା ପାଇଁ ଏହି ଇନିସିଏଟିଭଟିକୁ ଲଞ୍ଚ କରାଯାଇଛି। ତ ଏହାକୁ ବର୍ତ୍ତମାନ ସପୋର୍ଟ କରିବେ ୟୁନାଇଟେଡ୍ ନେସନ୍ସ ଏନଭାୟରମେଣ୍ଟ ପ୍ରୋଗ୍ରାମ। ତ ୟୁଏନ୍ଇପିର ଫାଉଣ୍ଡେସନ୍ ହେଇଥିଲା 1972 ଜୁନ୍ 5ରେ। ଏହାର ହେଡ଼କ୍ୱାର୍ଟର ରହିଛି କେନିଆର ନାଇରୋବିଠାରେ ଏବଂ ଏହାର ମୁଖ୍ୟ ହେଡ଼୍ ଅଛନ୍ତି ବର୍ତ୍ତମାନ ଇଙ୍ଗର ଆଣ୍ଡରସନ୍। ସେଇଭଳିଆ ଏହି ମାଝି ବସୁନ୍ଧରା ବା ମାଇ ଆର୍ଥ କ୍ୟାମ୍ପେନ୍ଟିକୁ ଲଞ୍ଚ କରିଛନ୍ତି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। ତ ମହାରାଷ୍ଟ୍ରର କ୍ୟାପିଟାଲ ହେଉଛି ମୁମ୍ବାଇ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ଉଦ୍ଧବ ଠାକରେ ଏବଂ ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶିଆରୀ। ଦେଖିବା ଏହାର ପରବର୍ତ୍ତୀ question. According to the TomTom Traffic Index ranking 2021, which of the following has been ranked as the most congested city in India? 2021ର TomTom traffic index ranking ଅନୁସାରେ ଏମାନଙ୍କ ମଧ୍ୟରୁ କେଉଁ ସହରଟି ଇଣ୍ଡିଆର ସବୁଠାରୁ ଅଧିକ କଞ୍ଜେଷ୍ଟେଡ୍ ବା ଟ୍ରାଫିକ୍ କଞ୍ଜେଷ୍ଟେଡ୍ ସହର ବୋଲି ର୍ୟାଙ୍କ କରାଯାଇଛି? ଏହାର ଆନ୍ସର୍ ଅଛି ଅପସନ୍ ଏ, ମୁମ୍ବାଇ। ସୋ ମୁମ୍ବାଇକୁ ଇଣ୍ଡିଆର ସବୁଠାରୁ ଅଧିକ ଟ୍ରାଫିକ୍ କଞ୍ଜେଷ୍ଟେଡ୍ ବୋଲି ର୍ୟାଙ୍କ କରାଯାଇଛି। ସୋ ଏହି ଟମ୍ ଟମ୍ ଟ୍ରାଫିକ୍ ଇଣ୍ଡେକ୍ସ ର୍ୟାଙ୍କିଙ୍ଗଟିକୁ ଯେଉଁ ପ୍ରକାଶ କରାଯାଇଛି, ଏଥିରେ 58ଟି କଣ୍ଟ୍ରିର 404ଟି ସହର ରହିଛି। ତ ଏହି 404ଟି ସହରମାନଙ୍କର ଟ୍ରାଫିକ୍ କଞ୍ଜେସନ୍ ଲେଭେଲକୁ ଦେଖିକି ଏହି ର୍ୟାଙ୍କିଙ୍ଗଟି ପ୍ରକାଶ କରାଯାଇଥାଏ। ତ ଏହି ଇଣ୍ଡେକ୍ସ ଅନୁସାରେ ୱାର୍ଲଡର ଟପ୍ 25 ମୋଷ୍ଟ କଞ୍ଜେଷ୍ଟେଡ୍ ସିଟିମାନଙ୍କ ମଧ୍ୟରେ ଯେଉଁ ଇଣ୍ଡିଆନ୍ ସିଟି ଗୁଡ଼ିକ ରହିଲେ, ସେମାନେ ହେଲେ ଫିଫ୍ଥ ପୋଜିସନରେ ମୁମ୍ବାଇ, 10th ପୋଜିସନରେ ବେଙ୍ଗାଲୁରୁ, 11th ପୋଜିସନରେ ଦିଲ୍ଲୀ ଏବଂ 21st ପୋଜିସନରେ ପୁନେ। ତ ଏହି ଚାରିଟି Indian city top 25 most congested city ମଧ୍ୟରେ ଅଛନ୍ତି। ଏବଂ ଏହି ଇଣ୍ଡେକ୍ସ ଅନୁସାରେ ଯେଉଁ top 5 most congested city ରହିଲେ, ସେମାନେ ହେଲେ ପ୍ରଥମ ପୋଜିସନରେ ତୁର୍କୀର ଇସ୍ତାନବୁଲ, ଦ୍ୱିତୀୟ ପୋଜିସନରେ ରଷିଆର ମସ୍କୋ, ତୃତୀୟ ପୋଜିସନରେ ୟୁକ୍ରେନର କିଭ୍, ଚତୁର୍ଥ ପୋଜିସନରେ କଲମ୍ବିଆର ବୋଗୋଟା ଏବଂ ପଞ୍ଚମ ପୋଜିସନରେ, ଫିଫ୍ଥ ପୋଜିସନରେ ଇଣ୍ଡିଆର ମୁମ୍ବାଇ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who among the following has recently published a biography of former Prime Minister Bharat Ratna Atal Bihari Vajpayee? ଏମାନଙ୍କ ମଧ୍ୟରୁ କିଏ ରିସେଣ୍ଟଲି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଏକ ବାୟୋଗ୍ରାଫି ଲେଖିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ସାଗରିକା ଘୋଷ। ସୋ ସାଗରିକା ଘୋଷ ରିସେଣ୍ଟଲି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଏକ ବାୟୋଗ୍ରାଫିକୁ ପବ୍ଲିଶ କରିଛନ୍ତି। ଏହି ବୁକ୍ଟିର ଟାଇଟେଲ୍ ରଖାଯାଇଛି ଅଟଳ ବିହାରୀ ବାଜପେୟୀ। ତ ସାଗରିକା ଘୋଷ ହେଉଛନ୍ତି ଜଣେ ଜର୍ଣ୍ଣାଲିଷ୍ଟ, କଲମନିଷ୍ଟ ଏବଂ ଅଥର ଏବଂ ସେ ବର୍ତ୍ତମାନ ଟାଇମ୍ସ ଅଫ୍ ଇଣ୍ଡିଆର କନସଲ୍ଟିଂ ଏଡିଟର ଅଛନ୍ତି। ସାଗରିକା ଘୋଷ ଏହା ପୂର୍ବରୁ ଇନ୍ଦିରା ଗାନ୍ଧୀଙ୍କର ବାୟୋଗ୍ରାଫି ମଧ୍ୟ ଲେଖିଥିଲେ, ଯାହାର ଟାଇଟେଲ୍ ଥିଲା "Indira, India's Most Powerful Prime Minister"। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। World Pulses Day is observed on which day? World Pulses Day କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି option B, 10th February. So 10 ଫେବୃଆରୀରେ ୟୁନାଇଟେଡ୍ ନେସନ୍ସ ଦ୍ୱାରା ୱାର୍ଲଡ ପଲ୍ସ ଡେ ପାଳନ କରାଯାଇଥାଏ। ସୋ ଏହି ଦିନଟି ଗ୍ଲୋବାଲ ଫୁଡ୍ ପଲସେସ୍ ବା ଡାଲି ଜାତୀୟ ଖାଦ୍ୟମାନଙ୍କର ଗ୍ଲୋବାଲ ଫୁଡ୍ ଭଳିରେ କ'ଣ ଇମ୍ପୋର୍ଟାନ୍ସ ରହିଛି, ତାକୁ ରିକଗ୍ନାଇଜ୍ କରିବା ପାଇଁ ଏହି ଦିନଟିକୁ ପାଳନ କରାଯାଇଥାଏ। ସୋ ଏହି 2022ର ୱାର୍ଲଡ ପଲସେସ୍ ଡେର ଥିମ୍ ରଖାଯାଇଛି "Pulses to improve youth in achieving sustainable agri-food systems"। So ଏଗୁଡ଼ିକ ରହିଲା ଆଜିର କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। Thank you.